ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଏବେ ଦେଖ, ଆଉ ଗୋଟେ ତୁମ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଥିଲା, ଯେଉଁମାନଙ୍କର ଆସିନଥିଲା ପିଲେ, ପୁଣି ଥରେ ଆସିଯାଇଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ତୁମେ ଦେଖିଥିଲ କଳାହାଣ୍ଡି, ନୂଆପଡ଼ା, ଦେଓଗଡ଼, ବଲାଙ୍ଗୀର ଏସବୁ ଡିଷ୍ଟ୍ରିକ୍ଟର ଆସି ସାରିଥିଲା ପିଲେ। ବର୍ତ୍ତମାନ ତୁମର ଆସିଯାଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲେ? ଦେଖ, ଯାଜପୁର ଆସିଯାଇଛି, ଠିକ୍ ଅଛି। ଯାଜପୁର ଆସିଯାଇଛି, ଯାଜପୁରର ଚେକ୍ କରିବ। ଯାଜପୁର ଯେଉଁମାନେ ଅଛ ସେମାନେ ଚେକ୍ କରିନିଅ ପିଲେ। ତାପରେ ତୁମର ଆସିଯାଇଛି ସୁନ୍ଦରଗଡ଼, ଠିକ୍ ଅଛି। ସୁନ୍ଦରଗଡ଼ର ମଧ୍ୟ ଆସିସାରିଛି, ସୁନ୍ଦରଗଡ଼ର ଚେକ୍ କର ପିଲେ। ତାପରେ ରାୟଗଡ଼ା ଆସିସାରିଛି, ଖୋର୍ଦ୍ଧା ଆସିସାରିଛି। ଦେନ୍ ମୟୂରଭଞ୍ଜ, ମୟୂରଭଞ୍ଜରୁ ଯେଉଁମାନେ ଅଛ ପିଲେ, ମୟୂରଭଞ୍ଜ, ସେମାନେ ଚେକ୍ କରିପାରିବ। ତାପରେ ତୁମର ବାଲେଶ୍ୱର ଆସିଛି ପିଲେ, ଠିକ୍ ଅଛି। ବାଲେଶ୍ୱରର ମଧ୍ୟ ଆସିସାରିଛି, ଚେକ୍ କରିପାରିବ। ଯେଉଁମାନେ ଚେକ୍ କରିନ, ଚେକ୍ କରିନିଅ। ଭଦ୍ରକର ପିଲାମାନେ ବି ଚେକ୍ କରିନିଅ ପିଲେ, ଠିକ୍ ଅଛି। ଭଦ୍ରକର ମଧ୍ୟ ରେଜଲ୍ଟ ଆସିସାରିଛି, ଚେକ୍ କରିବ। ତ ଏଇସବୁ ଜିଲ୍ଲା ଗୁଡ଼ିକର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଆଭେଲେବୁଲ୍ ରହିଛି। ଯେଉଁମାନେ ଚେକ୍ କରିନ, ଚେକ୍ କରିଦେବ। ଆଉ ଆଗକୁ ଯେହେତୁ ତୁମର ନବୋଦୟ ଆସିବାକୁ ଯାଉଛି ପିଲେ, ତ ତା ରିଗାର୍ଡ଼ିଂ ବହୁତ ସାରା ଇନଫର୍ମେସନ୍ ତୁମକୁ ଦରକାର ପଡ଼ିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। 30 ତାରିଖ ଦିନ ତୁମର ନବୋଦୟ ପରୀକ୍ଷା ଅଛି, ତା ପୂର୍ବରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଯିବ ପିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ତୁମେ ପାଇଯିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବନି। ଏତିକି ଥିଲା ଇନଫର୍ମେସନ୍ ପିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ିକି ରହ। ଧନ୍ୟବାଦ।